କଟକରେ କଟା ଗୋଡ଼, ବଢିଲା ଚର୍ଚ୍ଚା। ଏହା ଦୁର୍ଘଟଣା ନା ଆକ୍ରମଣ, ତାକୁ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ବିଳମ୍ବିତ ରାତିରେ ବାଦାମବାଡ଼ି ଲିଙ୍କ ରୋଡ ରାସ୍ତା ମଧ୍ୟରେ ଘଟିଥିଲା ଏହି ଘଟଣା। ସଦର ଅଞ୍ଚଳ ରାଜେନ୍ଦ୍ର ପ୍ରସାଦ ଗାଡ଼ିରେ ଯାଉଥିବା ବେଳେ ହଠାତ୍ ଏହି ଘଟଣା ଘଟିଥିଲା। ରାଜେନ୍ଦ୍ରଙ୍କ ଚିତ୍କାର ଶୁଣି ପୋଲିସ ଓ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ରାଜେନ୍ଦ୍ରଙ୍କୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ସଙ୍ଗେ ସଙ୍ଗେ ଭର୍ତ୍ତି କରାଯାଇଥିବା ବେଳେ ଏହି ଘଟଣାକୁ ନେଇ ଏବେ ବଡ଼ ଖୁଲାସା ସାମ୍ନାକୁ ଆସିଛି। ଫୁଲ ବ୍ୟବସାୟୀ ଗୋଡ଼କଟା ଅବସ୍ଥାରେ ଉଦ୍ଧାର ଘଟଣାରେ କଟକ ଡିସିପି ପ୍ରତିକ୍ରିୟା ରଖିଛନ୍ତି। ଖୁବ୍ ଜୋରରେ ଗାଡ଼ି ନେଇ ଦୁର୍ଘଟଣା ଘଟାଇଥିଲେ ଆହତ ଯୁବକ। ପେଟ୍ରୋଲ ପମ୍ପରୁ ତେଲ ପକାଇ ନିଶାସକ୍ତ ଅବସ୍ଥାରେ ଯାଉଥିଲେ ସେ। ସିସିଟିଭି ଫୁଟେଜରୁ ସବୁ ସ୍ପଷ୍ଟ ହୋଇଛି। କୌଣସି ଆକ୍ରମଣର ଘଟଣା ନୁହେଁ, ଗାଡ଼ିରେ ଭାରସାମ୍ୟ ହରାଇ ଏହି ଘଟଣା ଘଟିଥିବା ସ୍ପଷ୍ଟ କରିଛନ୍ତି ଡିସିପି।
ଗତକାଲି ରାତିରେ ଆମର ବାଦାମବାଡ଼ି ଥାନାରେ ଗୋଟେ ରିପୋର୍ଟ ଆସିଥିଲା, ଯାହା ଭିତରେ ଗୋଟେ ଆକ୍ସିଡେଣ୍ଟ ସଦୃଶ ଘଟଣା ହେଇକି ଗୋଟେ ବ୍ୟକ୍ତିର ଗୋଡ଼ କଟି ଯାଇଥିଲା। ତାପରେ କିଛି ଅଲଗା ବିତର୍କ ଲଗା ହଉଥିଲା। ରାତିରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ଆମେ ସ୍ପଟରେ ପହଞ୍ଚିକି ସିସିଟିଭି ଭେରିଫାଇ କରିଥିଲୁ। ଯେହେତୁ ସେ ଗୋଟେ link road area, main area, ତ ଆମେ ସେଠିର ଫୁଟେଜ ପାଇଛୁ। ଫୁଟେଜ ଭିତରେ କ୍ଲିୟରଲି ଦେଖାଯାଉଛି କି ଯୋଉ ଭିକ୍ଟିମ୍ ଅଛନ୍ତି, ସେ ନିଜ ଗାଡ଼ି ବହୁତ ହାଇ ସ୍ପିଡରେ ନେଇକି ଯାଉଥିଲା ବେଳେ ଯୋଉ ଆମର ଡିଭାଇଡର ରେଲିଂ ଅଛି, ତାକୁ ଯାଇକି ଇମ୍ପାକ୍ଟ ହେଇଛି। ଇଭନ୍ ଗାଡ଼ିର ବି ଆମର ଟିମ୍ ଇନ୍ସପେକ୍ଟ କରିଥିଲେ, ତା ଭିତରେ ଦେଖାଯାଉଛି କି କ୍ଲିୟର କଟ୍ ରାଇଟ୍ ହ୍ୟାଣ୍ଡ ସାଇଡର ତାଙ୍କର ଯୋଉ ଲିଭର ଅଛି ହ୍ୟାଣ୍ଡ ବ୍ରେକ୍ର, ସେଟା ଫ୍ରଣ୍ଟ ବ୍ରେକ୍ର, ତା ସହିତ କିଛି ସାଇଲେନ୍ସରର ବି ଦୁଇ ଭାଗ ହେଇଛି। ତା ପଛରେ କିଛି ଅଲଗା ଗାଡ଼ି ଆସିଥିବା କି ଅଲଗା ଟାଇପ୍ର କିଛି ଆମେ ପାଇପାରୁନୁ। ନିଜେ ହିଁ ତାଙ୍କର ଗୋଟେ ହିଁ ଗାଡ଼ି ବହୁତ ସ୍ପିଡରେ ଯାଇକି ଇମ୍ପାକ୍ଟ ହେଇଛି। ପ୍ରତ୍ୟକ୍ଷଦର୍ଶୀ ବି କିଛି ଲୋକ ସେଠି ଯୋଉ ଠିଆ ହେଇଥିଲେ, ତାଙ୍କେ ବି ସେ ଇମ୍ପାକ୍ଟର ଆୱାଜ ଶୁଣିକି ସାଙ୍ଗେ ସାଙ୍ଗେ ଦୌଡ଼ିଥିଲେ। ଫର୍ଚୁନେଟଲି ତାଙ୍କର ଇମିଡିଏଟ୍ ଇଣ୍ଟିମେସନ ପାଇଁ ଆମର ବି PCR ଗାଡ଼ି ପହଞ୍ଚିକି ତାଙ୍କୁ ଟିମ୍କେ ହସ୍ପିଟାଲରେ ସିଫ୍ଟ କରାହେଇଥିଲା। ତାଙ୍କର କଣ୍ଡିସନ ଷ୍ଟେବଲ ଅଛି। ଫର୍ଦର ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିବ। ଏବେ ଯାଏ ଆମର ଯୋଉ ଇନଭେଷ୍ଟିଗେସନରେ ଜଣାପଡୁଛି କି ସେଠି ତାଙ୍କର ନିଜ ହିଁ ବଡ଼ ସ୍ପିଡରେ ଆସିକି ଯୋଉ ଇମ୍ପାକ୍ଟ ହେଇଛି, ତା ପାଇଁ ତାଙ୍କର ଏଇଟା ଇଞ୍ଜୁରି ସଷ୍ଟେନ୍ ହେଇଛି। ଫର୍ଦର ଆମେ ତଥାପି ତାର ଇନକ୍ୱାରି କରୁଛୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।